ମୁଁ ବିରଜା ପ୍ରସନ୍ନ ପତି, ସଭାପତି, ମହାବୀର ପୂଜା ସମିତି, ୟୁନିଟ୍ 9, ଭୁବନେଶ୍ବର।
ଆଜ୍ଞା, ଏଇ ଯେଉଁ ହରିନଗର ୟୁନିଟ୍ 9 ମହାବୀର ପୂଜା କମିଟି ତରଫରୁ ପୂଜା ହେଉଛି, କେତେ ବର୍ଷ ହେଲାଣି ପାଳନ କରି ଆସୁଛନ୍ତି?
ଆମେ ବିଗତ 30 ବର୍ଷ ପୂରଣ କରି ଏଥର ଆମେ 31ତମ ବର୍ଷରେ ପାଦ ଦେଇଛୁ। ଆଉ ମହାବୀରଙ୍କ କୃପାରୁ ଏବଂ ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଆଉ ବିଶେଷ କରି ଆମର ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଏ ପୂଜାଟି ବିଗତ 31 ବର୍ଷ ହେଲା ଆମେ ଏଥିରେ ବହୁତ ଭଲ ଭାବରେ ପାଳନ କରି ଆସୁଛୁ।
ରୀତିନୀତି ବିଧିବିଧାନ କେଉଁପରି ଭାବରେ ଆଜି ପରିଚାଳିତ ହେଉଛି?
ଦେଖନ୍ତୁ, ଯେମିତି ଦଶହରା ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ରାମ ରାବଣ ଉପରେ ବିଜୟ କରିବା ପାଇଁ ମା ଦୁର୍ଗାଙ୍କୁ ପୂଜା କରି ଆଶୀର୍ବାଦ ଲାଭ କରିଥିଲେ ଏବଂ ରାମଙ୍କର ଭକ୍ତ ହନୁମାନ ହିସାବରେ ତାଙ୍କର ବି ସେ ଯୁଦ୍ଧରେ ବହୁତ ଅବଦାନ ଥିଲା। ତେଣୁ ସେଇ ହିସାବରେ ଆମେ ବର୍ତ୍ତମାନ ତାଙ୍କର ଆମେ ଦାସର ଦାସ ଯେମିତି, ଆମେ ବର୍ତ୍ତମାନ ସେଇ ଅବସ୍ଥାରେ ତାଙ୍କର ପୂଜା ଅର୍ଚ୍ଚନା ବିଗତ 31 ବର୍ଷ ହେଲା କରି ଆସୁଛୁ।
ଆଜ୍ଞା, ଏ ପୂଜାର କେତେ ଜଣ ଏ କମିଟିର ମେମ୍ବର ଅଛନ୍ତି?
ମେମ୍ବର ସେମିତି ଆପଣ ଦେଖିବାକୁ ଗଲେ ଆମେ ତ ବହୁତ, ମାନେ ପ୍ରକୃତ ଦେଖିବାକୁ ଗଲେ ଆମେ ପାଖାପାଖି 200 300 ମେମ୍ବର ହେବେ। ତା ମଧ୍ୟରୁ କେତେ ଅଛନ୍ତି ଯେଉଁମାନେ ନିଷ୍ଠାର ସହିତ ନିଜର ସମସ୍ତ ସମୟ ପ୍ରଦାନ କରିକି ଏ ଜାଗାରେ ଉପସ୍ଥିତ ରହିପାରୁଛନ୍ତି। ସେଥିପାଇଁ ପୂଜାଟି ଅତି ସୁରୁଖୁରୁରେ ସମ୍ପନ୍ନ ହୋଇପାରୁଛି।
କିପରି ଭାବରେ ପୂଜା କରି ଆସୁଛନ୍ତି? କାହାର ସହଯୋଗ ନା?
ଏଇ ଅଞ୍ଚଳବାସୀଙ୍କ ସହଯୋଗ ଅଛି ଏବଂ ବିଶେଷ କରି ଆମର ମେମ୍ବରମାନେ, ସମସ୍ତ ମେମ୍ବରମାନେ ନିଜ ନିଜ ଇଏରୁ ଦାୟିତ୍ୱ ନିଜ ସୁଚାରୁ ରୂପେ ସମ୍ପାଦନ କରି ଏ ପୂଜାଟିକୁ ବିଗତ 31 ବର୍ଷ ହେଲା କରି ଆସୁଛନ୍ତି।
କିଛି ସେମିତି ଚାହୁଁଛନ୍ତି ସରକାରଙ୍କ ପାଖରୁ ଅନୁମୋଦନ, ଯେଉଁଟାକି ପୂଜାର ଆଉ ଟିକେ?
ଏ ବର୍ଷର ଆମର ଯେଉଁ ବାର୍ଷିକ ପୂଜା ଉତ୍ସବର ଯେଉଁ ଆମର ମିଟିଂ ହେଇଥିଲା, ସେଥିରେ ଆମେ ଏ ବିଷୟଟି ଉପସ୍ଥାପନ କରିଥିଲୁ ଏବଂ ଆଶା କରିଛୁ ସମସ୍ତ କମିଟିର ସମିତିର ସହଯୋଗ, ମେମ୍ବରମାନଙ୍କ ସହଯୋଗରେ ସେ କାମଟି ବି ଏ ବର୍ଷ ପୂରଣ ହେଇଯିବ।
ମୁଖ୍ୟ ଆକର୍ଷଣ କ'ଣ?
ଦେଖନ୍ତୁ, ଆମେ ତ ପ୍ରତ୍ୟେକ ବର୍ଷ ପୂଜା ତ ଏତେ ବହୁତ ଭଲ ଭାବରେ କରୁ। ଏ ବର୍ଷର ମୁଖ୍ୟ ଆକର୍ଷଣ ରହିବ ଆପଣଙ୍କର ମୂର୍ତ୍ତି ସାଜସଜ୍ଜା ଏବଂ ପ୍ରତ୍ୟେକ ଦିନ ଆମେ ଏଠି ବ୍ୟବସ୍ଥା କରୁଛୁ ସମସ୍ତଙ୍କ ମୁହଁରେ କିଛି ଦାନ, ଅନ୍ନଦାନ ଆମେ କରିବୁ ବୋଲି। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଏଠି ରୋଷେଇ କରି ସମସ୍ତଙ୍କୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ ଭସାଣି ଦିନ ବି ଆମର ମେମ୍ବରମାନଙ୍କ ପାଇଁ ବ୍ୟବସ୍ଥା ଅଛି ଖାଇବା ପିଇବା। ପାଖାପାଖି ପ୍ରତ୍ୟେକ ଦିନ ଆମେ ମାନେ ହଜାର ଭକ୍ତ ସମାଗମ ଆଶା କରୁଛୁ ଏବଂ ତା ଭିତରୁ 200, 300 କିମ୍ବା 400 ଲୋକ ଆମ ସହିତ ସହଯୋଗ କରୁଛନ୍ତି ଆମ ସାଙ୍ଗରେ ଅନ୍ନପ୍ରସନ୍ନ। Thank you.
ମୋ ନାଁ ତ୍ରିବେଣୀ ପତି। ମୁଁ ସବୁ ବର୍ଷ ଆସେ।
ସବୁ ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ପୂଜାରେ ଯୋଗଦାନ କରନ୍ତି?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ପିଲାମାନେ ଆସନ୍ତି, ସମସ୍ତେ ଆସୁ ଆଉ।
ଆପଣ ଜନସମାଜ ପାଇଁ ଆଉ କ'ଣ ଆପଣ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି?
ସମସ୍ତେ ତ ସେଇଟା କହିବା କଥା ଯେ ଜନତାଙ୍କର ବା ଆମର ସମସ୍ତଙ୍କର ମଙ୍ଗଳ ହେଉ, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ଏଇଆ।
ଆଉ କିଛି?
ଆଜ୍ଞା, ମୁଁ ମଳୟ କୁମାର ପଣ୍ଡା, ମହାବୀର ପୂଜା କମିଟିର ଜଣେ ବରିଷ୍ଠ ସଭ୍ୟ। ଆମେ ବି ପ୍ରଥମେ 30 ବର୍ଷ ତଳୁ ଏ ପୂଜା ଆରମ୍ଭ କରିଥିଲୁ ଆଜ୍ଞା। ଆଉ ଆମେ ବି ଜାଣିନଥିଲୁ ଏ ଛୋଟ ପୂଜାଟି ଦିନେ ଏତେ ବଡ଼ ହେଇପାରିବ, କାହିଁକିନା ଆମର ଏଇଟା ସରକାରୀ କ୍ୱାର୍ଟର, ସବୁ ବହୁତ କମ୍ ଘର ଦ୍ୱାର। ତେଣୁ ଏଇଠୁ ଆମେ ପଇସା ମାଗିକି ନିଜର ମିଶେଇକିରି ଏତେ ବଡ଼ ପୂଜା କରିପାରିବୁ ଭାବିନଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଏଇ ଅଞ୍ଚଳବାସୀଙ୍କର ସହଯୋଗ ଆଉ ଅନ୍ୟମାନେ ବି ଆମର ଏଇ ଅଞ୍ଚଳ ପାଖାପାଖି, ଭୁବନେଶ୍ୱର ପାଖାପାଖି ବହୁତ ଲୋକ ଆମର ଏଇଠି ମେମ୍ବର ହେଇଛନ୍ତି, ସେମାନଙ୍କ ସହଯୋଗରେ ଆମେ ଆଜି ଏତେ ବଡ଼ ପୂଜା କରିପାରୁଛୁ।
ଦଶହରା ପୂଜା ମା ଦୁର୍ଗାଙ୍କର ପୂଜା ବଦଳରେ ପ୍ରଭୁ ଭଗବାନ ଶ୍ରୀ ହନୁମାନଙ୍କର ପୂଜା ପରିଚାଳିତ କରୁଛନ୍ତି, ଏହାର କ'ଣ ତାତ୍ପର୍ଯ୍ୟ?
ଏଇଟା ଆଜ୍ଞା ଆମେ ପ୍ରଥମେ ଓଲ୍ଡ ଟାଉନରୁ ଦେଖିଥିଲୁ, ଆପଣ କେଦାର ଗୌରୀ ମନ୍ଦିର ପାଖରୁ। ସେ ବି ତାଙ୍କୁ ପଚାରିଥିଲୁ, ଯେଉଁଟା ଆମର ପ୍ରେସିଡେଣ୍ଟ ସାର୍ କହିଲେ, ସେଇ ହିସାବରେ ଆମକୁ ମଧ୍ୟ ଜାଣିଲୁ ଯେ ନାଇଁ, ଆମେ ହନୁମାନଙ୍କର ପୂଜା ଏଇ ସମୟରେ କରିବା। ସେ ଯେହେତୁ ବିଜୟା ଦଶମୀରେ ତାଙ୍କର ମଧ୍ୟ ଅବଦାନ ଥିଲା, ସେ ଯେଉଁ ସେ ମହାପ୍ରଭୁଙ୍କର ଆମେ ଆଶିଷ ନେବା ପାଇଁ ସବୁବେଳେ ତାଙ୍କର ପୂଜା କରିଥାଉ। ବଜେଟ୍ ବହୁତ କମ୍ରୁ ଆରମ୍ଭ ହେଇଥିଲା, 25-30 ହଜାରରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ କିନ୍ତୁ ଆମେ 10 ଲକ୍ଷ ବଜେଟ୍ ରଖିଛୁ। ଆଉ ଆମେ ଭାବୁଛୁ ଯେ ସେଇ ଭିତରେ ହେଇଯାଇପାରିବ, କିନ୍ତୁ 10ରୁ 12 ଲକ୍ଷ ହେଇପାରେ ଏଇଆ।
ଗାଇଡ଼ଲାଇନ୍, ପୋଲିସ ପ୍ରୋଟେକ୍ସନ୍ କ'ଣ ଭାବରେ ରଖୁଛନ୍ତି?
ଆମର ଆଜ୍ଞା ଯେଉଁ ଗୋଟେ ପ୍ରଥମ ଜିନିଷ ହେଉଛି ଆଜ୍ଞା, ଆମେ ମଣ୍ଡପ ପାଖରେ ଭକ୍ତମାନଙ୍କୁ ବୁଝାଉଛୁ ଯେ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି ଯେ "ମା କେ ନାମ ପର ଏକ ପେଡ଼", ସେଇ ଗଛ ଗୋଟେ ଲଗାନ୍ତୁ ଆଉ ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ ପରିବେଶକୁ।
ଏହା ଲୋକଙ୍କୁ ଆମେ ବୁଝାଉଛୁ। ଆଉ ଗାଡ଼ି ଚଲେଇଲା ବେଳେ ନିଶା ସେବନ ନ କରିକିରି ଆପଣମାନେ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନ ସୁରକ୍ଷିତ ରହିପାରିବ, ଅନ୍ୟମାନଙ୍କର ବି ଜୀବନ ସୁରକ୍ଷିତ ରହିପାରିବ। ଆଉ ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ଆମ ମଣ୍ଡପ ହେଉଛି ସବୁଠାରୁ ନିଶାମୁକ୍ତ ମଣ୍ଡପ। ଏଇ ପାଖାପାଖି ମଧ୍ୟ ଏଠି କୌଣସି ନିଶା ଇଏ ହୁଏ ନାହିଁ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ହଁ, ଅଛି ଆଜ୍ଞା। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ଭିତରେ ଛୋଟ ପିଲାଙ୍କର ଗୋଟେ ଗ୍ରୁପ୍ ଡ୍ୟାନ୍ସ ବି ଅଛି ତା ମଝିରେ। ତାପରେ ଆମର ଭସାଣିରେ, ଯେମିତି ଭୁବନେଶ୍ବର ଭସାଣିରେ ଆମେ ଯାଉ, ଆମେ ସେଇଭଳିଆ। ଅତିଥି ଆଜ୍ଞା ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ଆଉ ଜଣେ ଦୁଇ ଜଣ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ରାଜ୍ୟପାଳଙ୍କଠୁ ନେଇ ସମସ୍ତଙ୍କୁ, ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଦିଆହେଇଛି, କିନ୍ତୁ ଏବେ ଯାଇ ଆସିନାହାନ୍ତି ସମସ୍ତେ। ଯିଏ ଯିଏ ଆସିଛନ୍ତି ଜଣେ ଦୁଇ ଜଣ ଏମିତି।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଏମିତି କ'ଣ ନିଆରା ଅଛି ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରିବ?
ଆଜ୍ଞା, ଏଇଥରକ ଆମେ ଆପଣଙ୍କର ତୋରଣ ସଜା, ଆପଣଙ୍କର ଲାଇଟ୍ ଡେକୋରେସନ୍ ଆଉ ପୂଜା ପାଇଁ ମଧ୍ୟ ଟିକେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ସବୁ ଜିନିଷ ଆଜ୍ଞା ତ ସବୁ ବର୍ଷ ଆମେ ଚେଷ୍ଟା ହିଁ କରୁଛୁ ଯେ ଟିକେ ଭଲ ହେଉ ଆଉ ଶ୍ରଦ୍ଧାଳୁମାନେ ଦେଖିକି ଉପଭୋଗ କରନ୍ତୁ, ମାଆଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ, ଏହା ହିଁ ଆମେ ସବୁବେଳେ ଚାହୁଁଛୁ।
ସେଇ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ଆପଣ ମେସେଜ ଦେବେ ସରକାରଙ୍କୁ?
ଆମେ ଆଉ ଶ୍ରଦ୍ଧାଳୁଙ୍କୁ କ'ଣ କହିବୁ? ଆପଣଙ୍କୁ ତ ଆମର ତ ମଣ୍ଡପ ତରଫରୁ କୁହାହେଉଛି ଆଜ୍ଞା ଯେ ଏଇ ଜିନିଷ କରନ୍ତୁନି, ନିଶା ଖାଆନ୍ତୁନି, ଏଇସବୁ ଜିନିଷ ଆଜ୍ଞା ଆମେ କହିବୁ। ଆଉ ଆପଣମାନେ ନିଜେ ନିଜେ ଯଦି ସତର୍କ ନ ହେବେ, ତାହେଲେ ଆପଣଙ୍କ ଅମୂଲ୍ୟ ଜୀବନ ନଷ୍ଟ ହେବ, ଅନ୍ୟମାନଙ୍କର ଜୀବନ ବି ନଷ୍ଟ ହେବ। ତେଣୁ ସେତିକି ହିଁ ଆମେ ଆଜ୍ଞା ଇଏ କରୁଛୁ। ଆଉ ଗଛଟି ଲଗାଇବା ପାଇଁ ଆଜ୍ଞା ସମସ୍ତଙ୍କୁ ଅନୁରୋଧ କରୁଛୁ।